ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ଭାବେ ଯୋଗ ଦେଇଥିବା ଜୟପାଟଣା ଥାନା ଅଧିକାରୀଙ୍କ ଉପରେ ଆକ୍ରମଣ। ଅଭିଯୁକ୍ତକୁ ଧରିବାକୁ ଯାଇ ଜୟପାଟଣା ଥାନା ଅଧିକାରୀ ଆକ୍ରମଣର ଶିକାର ହୋଇଛନ୍ତି। ମୁଖିଗୁଡ଼ା OHPC colony ମଧ୍ୟରେ ରହୁଥିବା ଜଣେ କର୍ମଚାରୀ ଅନ୍ୟ ଦୁଇ ଜଣଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଥିବା ଜୟପାଟଣା ଥାନାରେ ସୂଚନା ଦିଆଯାଇଥିଲା। ସୂଚନା ପାଇ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସଦଳ ବଳେ ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ତାରି ଆକ୍ରମଣରେ ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ମୁଖିଗୁଡ଼ା ଓ ଏଚ୍ପିସିରେ କାର୍ଯ୍ୟରତ କୁଳମଣି ରଥ ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ରଥ ସନ୍ଧ୍ୟା ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ପଡ଼ୋଶୀ ଚରଣ ଭୂୟାଁ ଓ ପୁଅ ଦ୍ୟୁତିକୃଷ୍ଣଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଉଭୟ ଗୁରୁତର ଅବସ୍ଥାରେ ଥାଇ ଜୟପାଟଣା ଥାନାରେ ରିପୋର୍ଟ ଦେବା ପରେ ରାତି 8ଟା ବେଳେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଦଳବଳ ନେଇ ଅଭିଯୁକ୍ତଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିଲା ବେଳେ କୁଳମଣି ପ୍ରଥମେ ଗରମ ପାଣି ଫିଙ୍ଗିଥିଲା ଏବଂ ପରେ ଏକ ଧାରୁଆ ଅସ୍ତ୍ରରେ ଥାନା ଅଧିକାରୀଙ୍କ ଗାଲରେ ଆକ୍ରମଣ କରିଥିଲା। ଥାନା ଅଧିକାରୀ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା ନେଇଥିବା ବେଳେ କାଳିଚରଣ ଭୂଣିଆଙ୍କ ଅବସ୍ଥା ଉଦ୍ବେଗଜନକ ଥିବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୁଅର ହାତରେ ଶକ୍ତ ଆଘାତ ଲାଗିଛି। ଥାନା ଅଧିକାରୀ ଆହତ ଥିବା ସତ୍ତ୍ୱେ ଦୁଇ ଅଭିଯୁକ୍ତଙ୍କୁ କାବୁ କରି ଥାନାରେ ଅଟକ ରଖିଥିବା ସୂଚନାରୁ ପ୍ରକାଶ। 6/1/2022 ତାରିଖ ଜୟପାଟଣା ଥାନାରେ ବାସୁଦେବ ଛତ୍ରିଆ ଯୋଗ ଦେଇଥିଲେ। ଜଣେ ସଚ୍ଚୋଟ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଏହାର ଘୋର ନିନ୍ଦା କରାଯାଇଛି। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.